ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାମାୟଣ ସମ୍ପର୍କିତ 30ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମାତା ସୀତା କେଉଁ ଦେବୀଙ୍କର ଅବତାର ଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମା କାଳୀ, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ମା ପାର୍ବତୀ ନା ଅପସନ୍ ଡି ମା ସରସ୍ୱତୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମା ଲକ୍ଷ୍ମୀ। ମାତା ସୀତା ମା ଲକ୍ଷ୍ମୀଙ୍କର ଅବତାର ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ କୈକେୟୀ, ଅପସନ୍ ବି ମନାରାଣୀ, ଅପସନ୍ ସି ମନ୍ଦୋଦରୀ ନା ଅପସନ୍ ଡି ସୁନୟନା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସୁନୟନା। ମାତା ସୀତାଙ୍କର ମାତାଙ୍କ ନାମ ସୁନୟନା ଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 16 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 18 ବର୍ଷ ନା ଅପସନ୍ ଡି 15 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 16 ବର୍ଷ। 16 ବର୍ଷ ବୟସରେ ମାତା ସୀତାଙ୍କର ବିବାହ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି, option A Ravana, option B Janak, option C Dasharath ନା ଅପସନ୍ ଡି ମେଘନାଦ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜନକ। ଜନକ ହେଉଛନ୍ତି ମାତା ସୀତାଙ୍କର ପିତା। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣଙ୍କୁ ବ୍ରହ୍ମା କେଉଁ ବରଦାନ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅମର ବର, ଅପସନ୍ ବି ନିଦ୍ରାବର, ଅପସନ୍ ସି ଧର୍ମ ମାର୍ଗରେ ଚାଲିବା ନା ଅପସନ୍ ଡି କୌଣସି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନିଦ୍ରାବର। କୁମ୍ଭକର୍ଣ୍ଣଙ୍କୁ ବ୍ରହ୍ମା ନିଦ୍ରା ବରଦାନ ଦେଇଥିଲେ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଲବ ଓ କୁଶ, ଅପସନ୍ ବି ଶୁଭ ଓ ଲାଭ, ଅପସନ୍ ସି କର୍ଣ୍ଣ ଓ ଅର୍ଜୁନ ନା ଅପସନ୍ ଡି ରାଘବ ଓ ରମଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଲବ ଓ କୁଶ। ଲବ ଓ କୁଶ ହେଉଛନ୍ତି ମାତା ସୀତା ବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୁତ୍ର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ କ'ଣ ରୂପେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ରହିଛି, option A Janmashtami, option B Anla Navami, option C Shriram Navami ନା ଅପସନ୍ ଡି ଦୀପାବଳି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ ଶ୍ରୀରାମ ନବମୀ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାପତି ରାବଣଙ୍କର କେତୋଟି ବେଦର ଜ୍ଞାନ ଥିଲା? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 1 ବେଦ, ଅପସନ୍ ବି 2 ବେଦ, ଅପସନ୍ ସି 3 ବେଦ ନା ଅପସନ୍ ଡି 4 ବେଦ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 4 ବେଦ। ଲଙ୍କାପତି ରାବଣଙ୍କର 4ଟି ବେଦର ଜ୍ଞାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ 3 ରାଣୀଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି, option A Yashoda, option B Kaushalya, option C Kaikeyi ନା ଅପସନ୍ ଡି ସୁମିତ୍ରା। ତେବେ ଏହାର ସଠିକ୍ ଉତ୍ତର ହେବ option B, option C, option D. Kaushalya, Kaikeyi ଏବଂ ସୁମିତ୍ରା ହେଉଛନ୍ତି ଦଶରଥଙ୍କ 3 ରାଣୀ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ଜନ୍ମସ୍ଥାନ କେଉଁଠି? ଅପସନ୍ ଗୁଡ଼ିକ ରହିଛି, option A Mithila, option B Lanka, option C Ayodhya ନା ଅପସନ୍ ଡି ବୃନ୍ଦାବନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମିଥିଳା। ମିଥିଳା ହେଉଛି ମାତା ସୀତାଙ୍କର ଜନ୍ମସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ସଦାଶିବ, ଅପସନ୍ ସି ଭଗବାନ ବ୍ରହ୍ମା ନା ଅପସନ୍ ଡି ଭଗବାନ ଶିବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଭଗବାନ ଶିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନ ଶିବଙ୍କୁ ଆରାଧନା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ଦୁଇ ଗୁପ୍ତଚୋରଙ୍କ ନାମ କ'ଣ? ଅପସନ୍ ଏ ରାଘବ ଓ ରମଣ, ଅପସନ୍ ବି କର୍ଣ୍ଣ ଓ ଅର୍ଜୁନ, ଅପସନ୍ ସି ଶୁଭ ଓ ଲାଭ ନା ଅପସନ୍ ଡି ଶୁକ ଓ ସାରଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶୁକ ଓ ସାରଣ। କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ଦୁଇ ଗୁପ୍ତଚୋରଙ୍କ ନାମ ଶୁକ ଓ ସାରଣ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି option A Manthara, option B Kaushalya, option C Kaikeyi ନା ଅପସନ୍ ଡି ମନ୍ଦୋଦରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କୈକେୟୀ। ରାବଣଙ୍କ ମାତାଙ୍କ ନାମ କୈକେୟୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ଅପସନ୍ ଗୁଡ଼ିକ ରହିଛି option A Sita, option B Urmila, option C Mandavi ନା ଅପସନ୍ ଡି ଶ୍ରୁତକୀର୍ତ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମାତା ସୀତା। ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ ମାତା ସୀତାଙ୍କୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କିଏ ସେଠାରେ ବସବାସ କରୁଥିଲେ? Option A Kuber, option B Meghnad, option C Vibhishan ନା ଅପସନ୍ ଡି କୁମ୍ଭକର୍ଣ୍ଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କୁବେର। ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କୁବେର ସେଠାରେ ବସବାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? Option A Trijata, option B Sabari, option C Ahalya ନା ଅପସନ୍ ଡି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶବରୀ। ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 3 ବର୍ଷ, ଅପସନ୍ ବି 1 ବର୍ଷ, ଅପସନ୍ ସି 6 ମାସ ନା ଅପସନ୍ ଡି 10 ମାସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 1 ବର୍ଷ। ଅଶ୍ୱମେଧ ଯଜ୍ଞ କରିବାକୁ 1 ବର୍ଷ ସମୟ ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା ଲଙ୍କାରେ କେତେ ଦିନ ଧରି ରହିଥିଲେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 435 ଦିନ, ଅପସନ୍ ବି 300 ଦିନ, ଅପସନ୍ ସି 421 ଦିନ ନା ଅପସନ୍ ଡି 400 ଦିନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 435 ଦିନ। ମାତା ସୀତା ଲଙ୍କାରେ 435 ଦିନ ଧରି ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ରହିଛି option A 17,41,600, option B 13,11,310, option C 13,50,000 ନା ଅପସନ୍ ଡି 12,96,000। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 12,96,000। ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା ହେଉଛି 12,96,000। ପରବର୍ତ୍ତୀ ପ୍ରଶ୍ନ, ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? ଅପସନ୍ ଗୁଡ଼ିକ ରହିଛି option A Trijata, option B Pragasa, option C Tadaka ନା ଅପସନ୍ ଡି ପ୍ରମୋଦିନୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରଗାସା। ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ ରାକ୍ଷସୀ ପ୍ରଗାସା ଧମକ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? ଅପସନ୍ ଗୁଡ଼ିକ ରହିଛି option A Sugriva, option B Angad, option C Susena ନା ଅପସନ୍ ଡି ଋକ୍ଷରାଜ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଋକ୍ଷରାଜ।
ବାନର ଋକ୍ଷରାଜ ନିଜର ପ୍ରତିମାକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି option A Atri Muni, option B Valmiki, option C Dadhich ନା ଅପସନ୍ ଡି ବଶିଷ୍ଠ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦଧୀଚ। ବଜ୍ର ଅସ୍ତ୍ରଟି ଋଷି ଦଧୀଚଙ୍କର ହାଡ଼ରେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି option A Brahma, option B Shanidev, option C Agnidev ନା ଅପସନ୍ ଡି ଇନ୍ଦ୍ରଦେବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ରହ୍ମା। ରାବଣ ବ୍ରହ୍ମା ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? Option A Sugriva, option B Lakshman, option C Hanuman ନା ଅପସନ୍ ଡି ପରଶୁରାମ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପରଶୁରାମ। ପରଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ପରବର୍ତ୍ତୀ ପ୍ରଶ୍ନ, ଲବଣାସୁରକୁ କିଏ ବଧ କରିଥିଲେ? Option A Indraketu, option B Lakshman, option C Shatrughna ନା ଅପସନ୍ ଡି ଭରତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶତ୍ରୁଘ୍ନ। ଲବଣାସୁରକୁ ଶତ୍ରୁଘ୍ନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ କଦଳୀ, ଅପସନ୍ ବି ଚରୁଅନ୍ନ, ଅପସନ୍ ସି ନାରିକେଳ ନା ଅପସନ୍ ଡି ଜାମୁକୋଳି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚରୁ ଅନ୍ନ। ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ ଚରୁ ଅନ୍ନ ଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କର ଅନ୍ତିମ ସଂସ୍କାର କିଏ କରିଥିଲେ? Option A Dushana, option B Khara, option C Kumbhakarna ନା ଅପସନ୍ ଡି ବିଭୀଷଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବିଭୀଷଣ। ରାବଣର ଅନ୍ତିମ ସଂସ୍କାର ବିଭୀଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Ravana, option B Sumali, option C Kubera ନା ଅପସନ୍ ଡି ବିଶ୍ୱକର୍ମା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବିଶ୍ୱକର୍ମା। ଲଙ୍କା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ? ଅପସନ୍ ଏ ଦ୍ୱାଦଶୀ, ଅପସନ୍ ବି ଏକାଦଶୀ, ଅପସନ୍ ସି ଦଶମୀ ନା ଅପସନ୍ ଡି ନବମୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦଶମୀ। ଦଶମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ। ଆଜିର ଶେଷ ପ୍ରଶ୍ନ ରହିଛି, ରାମ ରାବଣ ଯୁଦ୍ଧରେ କେତେ ଜଣ ବାନର ମରିଥିଲେ? ଏହାର ଉତ୍ତର ହେବ କେହି ନୁହେଁ, କାରଣ ଯେଉଁମାନେ ମରିଥିଲେ ଇନ୍ଦ୍ରଦେବ ତାଙ୍କୁ ଜୀବନଦାନ ଦେଇଥିଲେ। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ।